ମତେ ଭୁଲ ବୁଝି ନେଲ ତନ୍ଦୁରୀ।
କଣଟା ଆଉ ବାକି ରଖିଛ? ଦି ଅକ୍ଷରଠୁ ଆରମ୍ଭ କରି ଆଠ ଅକ୍ଷରି ପର୍ଯ୍ୟନ୍ତ ସବୁ ଶୋଧି ଦେଇଛ। ଆଉ ହଁ, ସେଦିନ ମତେ କଣ କହୁଥିଲ?
ଯୋଉ ନାରୀ ପଛରେ ହଜାରେ ପୁରୁଷଙ୍କର ଆଖି ପଡେ, ସିଏ ଉଇ ହୁଙ୍କା ସହିତ ସମାନ। ଜାଣିପାରିଲିନି ସେଦିନ ମଦକୁ ଗଞ୍ଜେଇ ମାଡ଼ କଣ ଭୁଲରେ କହିଦେଇଛି ଆଉ।
ସେଇ ମଦ ନିଶାରେ ବୋଧେ ତମେ ଭୁଲିଗଲ କିଏ ବାଇଗଣ ପଲେଇ ଆମ୍ବ, କିଏ ନାଲି ଆମ୍ବ।
କଥାରେ ଅଛି, ଘରେ ପୁଷି ମାଉସୀ, ସ୍ତ୍ରୀ ଚିହ୍ନେ ପଡୋଶୀ। ତତେ ବୋଧେ ଆମ ପାଖ ପଡୋଶୀ ପପୁନା ଭିତରୁ ଚିହ୍ନି ପାରିଲା।
ମୋଠୁ ଦୂରେଇ ଯାଅ, ନହେଲେ ମୋ ସତୀତ୍ୱର ଅଗ୍ନିରେ ଜଳି ପୋଡ଼ି ପାଉଁଶ ହେଇଯିବ।
ଆରେ ଜଳିବ ତ ସିଏ ଅଗ୍ନିରେ, ହେଲେ କିରୋସିନଟା ମୁଁ ପକେଇବି।
ମାମୁଁ ନମସ୍କାର।
ତମମାନଙ୍କ ଗମ୍ଭୀର କଥାକୁ ମୁଁ ଗୁପ୍ତରେ ଶୁଣୁଥିଲି।
ଆରେ ନାଇଁ ନାଇଁ, କଥା କଣ କି ମାମୁଁ?
ବାବୁରେ, ତୋ ମୁହଁରେ ଥିବା ଦୁଃଖ ଆଉ ଏ ସ୍ତ୍ରୀ ପଛରେ ଥିବା ଲୋକ ଏକା ଛେକେ ମୁଁ ଦୂର କରିବି।
ମାମୁଁ।
ନା ନା ନା, ତୁ ମତେ ଅଜା ଡାକ। ତୁ ଯୋଉ କାରନାମା କଲୁଣି ତାକୁ ମୁଁ ସହିପାରିବିନି କି କହିପାରିବିନି।
ଓହୋ ମାମୁଁ, ଟିକେ ଧୈର୍ଯ୍ୟ ଧର।
ମୁଁ ଆସିଲା ବେଳକୁ ଯାହା ଅନୁଧ୍ୟାନ କରୁଛି, ଏ ମାଇକିନାଟି ଭୁଲ କରିଛି କଣ, ସିଏ ପୁଣି ତୋ ଉପରେ ଚଢୁଛି। ଆମ ବେଳେ ଗୋଟେ ସଂସ୍କାର ଥିଲା, ସଂସ୍କୃତି ଥିଲା, ପରମ୍ପରା ଥିଲା। ହଁ, ଇଏ କଣ ତ ମୁହଁରେ ମୁହଁରେ କଥା କହୁଛି? ଆରେ ବାପା, ଏ ସବୁ ଯାତ୍ରାରେ ଚାଲେ, ଘରେ ନୁହଁ।
ଓହୋ ମାମୁଁ, ଟିକେ ଧୈର୍ଯ୍ୟ ଧର।
ନା ନା ନା, ମୋ ଜୋତା କାଇଁ? ଜୋତାରେ ଦିଟା ପିଟି ଦେଲେ ସେ ସାପାଟ ହବ। ନା, ଚୁପ୍ ନା।
ଏ ମାମୁଁ ମାମୁଁ ମାମୁଁ,
ବେଟା କଣ ମତେ ପେଲି ଦେଲା?
ପେଲିବନି କଣ ଗେଲ କରିବ? ମାମୁଁ, ତମ ବୁଦ୍ଧିଟା ବୋଧେ ଘରେ ଛାଡି ଦେଇକି ଆସିଛ। ଆମେ ପରା ଗାଁରେ ଯାତ୍ରା ହବ ବୋଲି ଏଠି ପ୍ରାକ୍ଟିସ କରୁଛୁ। ହଁ, ଦେଖ ଆମ ଡାଇରେକ୍ଟର ବସିଛି।
ଘର ଜଗିଥିଲା ଫୁଲ ରାଣୀ କିଲୋ ନେଇଗଲା।
ଇଏ ଡାଇରେକ୍ଟର?
ହଁ।
ଇଏ ବସେ ଦୋବଲେ ମାଛ ବିକେ।
ହଁ ପା, ସେଇ ମାଛ ବେପାରୀ ଆମ ଡାଇରେକ୍ଟର।
ମୋ ପାଇଁ ଖାଇବାକୁ ବାଢ, ମୋ ଖରାରେ ଆସିଛି ନା, ମୁଣ୍ଡ କାମ କରୁନି।
ଭୁଲ ହେଇଗଲା। ତନ୍ଦୁରୀ ଲୋ, ଆଜି କଣ ରାନ୍ଧିଛୁ?
ଆଳୁ ସିଝା ଭାତ।
ସେ ଆଳୁ ସିଝା ଭାତଟା ନିଜେ ଗିଳିଦେ। ମାମୁଁ ଆସୁଛନ୍ତି, ଯା ଶୁଖୁଆ ଟିକେ ପୋଡ଼ିଦେ। ହଁ ଯା।
ମାପ, ଆହୁରି ଜାଗା ଅଛି, ମାପ, ଆହୁରି ବଢିଯା, ମାପ, ଆହୁରି ଜାଗା ଅଛି, ମାପ, ଆହୁରି ବଢିଯା, ଆହୁରି ଜାଗା ଅଛି, ମାପ, ସେଠି ପୋତ।
ବେ ଏଇ ଶଳା, ଏଇ ଶଳା, ଆଦିମ କାଳରୁ ତ ତୋ ଜାଗା ରହିଲା ସେଠି, ତୁ ଏଠି କଣ ଖୁଣ୍ଟ ପୋତୁଛୁ?
ଶଳା, ଆଉ କିଛି ଦିନ ପରେ ତତେ ମାରିକି ତୋ ଶବ ପୋତିମି ଏଠି।
ଆରେ ତୋ ଶ୍ୱଶୁର ତ ମତେ ବିକି ଦେଇଥିଲା, ତୁ କଣ କହୁଛୁ ମୋର?
ଆଉ ଭଦ୍ରଲୋକ ଦେଖେଇବନି ଟୁକୁନା, ପ୍ରତିବର୍ଷ ଗୋଟେ ନୂଆ ଛୁଆ ଜନ୍ମ କରୁଛୁ, ମୋ ଜାଗାରୁ ଫାଳେ ନେଇଯାଉଛୁ।
ଇଏ ବାପା, ଇଏ କାଲି ମୁଁ ନେଟରେ ଦେଖିଥିନି, ତା ଘର ଆଗରେ ଆମ ଜାଗା, ପିଛାରେ ଆମ ଜାଗା, ତା ଭିତରେ ପା ଆମ ଜାଗା ଅଛି।
ହଁ ଶଳା, ଏଠି କହିଦଉନୁ ଆଉ ପାଇକିନା ଭିତରେ ବି ତୋ ଜାଗା। ଅନେଇଲ ବାପ ପୁଅ ଦିଜଣ, ଏଠୁ ଶୀଘ୍ର କଟ, ନହେଲେ ସିଧା ଚିହ୍ନ ଟାଣିକି ଡୋଜର ପକେଇ ତମ ଘର ଭାଙ୍ଗିମି। ହେ ଟିକିନା,
ଆରେ ମାନେ ଛୁଇଁ ଦେଲା, ଆଜି ତ ଥାନାରେ ଫେର ଦେମି ରେ।
ରେ କିଏ ଦବ, କଣ ଦବ, କଣ ହେଇଛି?
ତମେ ଗୋଟେ ମାମୁଁ ବୃଦ୍ଧ ଲୋକ, ବିଚାର କର। ଏ ଶଳା ବାପ ପୁଅ ରାତି ଅଧରୁ ଉଠୁଛନ୍ତି, ଲମ୍ବା ଟର୍ଚ ମାରୁଛନ୍ତି, ଜାଗା ହାତେ ବଢଉଛନ୍ତି।
ଇଏ ତ ମୋଗଲ ସାମ୍ରାଜ୍ୟକୁ ଟପିଯିବେ। ତମେ ଦିଟା ବାପ ପୁଅ, ତମ ଦିଟା କାମ ଧନ୍ଦା ନାହିଁ କିରେ? ହଁ, ତୁ ତ ଚାଖଣ୍ଡିକିଆ ଲୋକଟେ, ଚାଖଣ୍ଡିକିଆ ଜାଗାରେ ରହିବୁ।
ମୁଁ କିଛି ଜାଣିନି, ମୁଁ ଥାନାକୁ ଯିମି, ଏଫଆଇଆର ଦେମି।
ଓହୋ, ଥାନାକୁ ଗଲେ କଣ ସବୁ ସମସ୍ୟାର ସମାଧାନ ହେଇଯିବ? ଏଇ ବାଡ଼ିଟା ମତେ ଦେଲୁ। ଜାଗା ଦରକାର ତ? ଜାଗା ଦରକାର ତ? ମୋ ଭଣଜାର ହୃଦୟ ଏ ବଡ। ଦେଖ କେତେ ଜାଗା ଦରକାର। ତୁ ବ୍ୟସ୍ତ ନା, ମୁଁ ମାପ କରିଦେବି, ବ୍ୟସ୍ତ ନା, ହେଲା। କେତେ ଜାଗା ଦରକାର?
ଚଢ଼ିଗଲ ଚଢ଼ିଗଲ ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସପ।
ଦେଶିଆ କୁଟା।
ଆଉ ନବ, ଆଉ ନବ।
ଆରେ ମାମୁଁ।
ଚଢିଗଲା ଚଢିଗଲା ଛାତିରେ ମୋର, ସଲବଲ ହେ ସଲବଲ ହେ ଢମଣା ସାପ।
ଓହୋ, ଏ ଯୋଉ ଜମି ଭାଗବାଣ୍ଟ କରିବା ଭାରି କଷ୍ଟ କାମ।
ବାପା, ମାମୁଁ ରହିଲେ ସାକ୍ଷୀ, ଏଇଠି ତମେ ବାଡ଼ ମୁଜ, କିନ୍ତୁ ଏ ଚିହ୍ନଟାରେ ମୁଁ ଶାନ୍ତି ନୁହଁ। ଅମିନ ଚିହ୍ନଟା ଆସିବ, ତା ଘର ଭିତରେ ଆମ ଜାଗା ବାହାରିବ ଆଉ ତା ଘର ଭଙ୍ଗା ହବ। ବାସ୍, ଚାଲ।
ଖଟା ପାଣି ଭାରି ମିଠା ଲାଗିବ।
ଆବେ ଇଏ ଚଉରାଟା ଯୋଉ 50,000 ଟଙ୍କା ଦେଇ ଖର୍ଚ୍ଚ କରିଥିଲୁ, ତାଙ୍କ ଭାଗରେ ପଡିଗଲା କି?
ମାମୁଁ। ସାର୍ ନମସ୍କାର।
ୟେସ୍ ୟେସ୍ ଚଞ୍ଚ।
ସାର୍, ଆଜି ଆପଣଙ୍କ ପାଦ ଗରିବ କୁଡ଼ିଆରେ କେମିତି ପଡ଼ିଲା?
ପାଦ ପଡ଼ିବନି ଆଉ କଣ ପିଚା ପଡ଼ିବ?
ନାଇଁ ସାର୍, ମଜାକ କରୁଥିଲି ନା। କଣ ନେବେ, ଥଣ୍ଡା ନା ଗରମ?
ସେସବୁ କିଛି ଦରକାର ନାହିଁ। ପାରୁଛ ଯଦି ମୋ ଯନ୍ତ୍ରଟା ତମ ଘରେ ରଖ।
ମାନେ?
ଆବେ ମୋ ଗାଡ଼ିଟା।
ସାର୍, ଆପଣ ତ ଯୋଉ କେଟାଗୋରୀର ଲୋକ, ଆପଣ ଭିକାରୀ ଥାଳିରୁ ପଇସା ନେଇକି ପକେଟରେ ପସେଇଦେବା ଲୋକ। ଆପଣ ମତେ ଆଜି ଗାଡ଼ିଟା ଡୋନେଟ୍ କରୁଛନ୍ତି, ମୁଁ ଜମା ବିଶ୍ୱାସ କରିପାରୁନି ସାର୍।
ବେ ତତେ ଗାଡ଼ିଟା ଦେଇଛି ତମ ଘରେ ରଖିବା ପାଇଁ, ଚଲେଇବା ପାଇଁ ନୁହଁ।
ଆପଣଙ୍କ ପାଖରୁ ଏଇଆ ଆଶା ଥିଲା। ନାଇଁ ସାର୍, ମୁଁ କଣ କହୁଥିଲି କି ଆପଣଙ୍କ ଗାଡ଼ିଟା ମତେ ଲାଗିଲା, ଆପଣ ଜମା ଟେନସନ ନିଅନ୍ତୁନି।
ହଁ ଶୁଣ, ଲିସିନ୍, ଗାଡ଼ି ଭିତରେ ବହୁତ ଇମ୍ପୋର୍ଟାଣ୍ଟ ଡକ୍ୟୁମେଣ୍ଟ ଗୁଡ଼ା ଅଛି, ଆଇଥିରେ ରଖିଥିବୁ, ବି କେୟାରଫୁଲ।
ହେଲେ ସାର୍, ଆପଣ ଯାଉଛନ୍ତି କୁଆଡ଼େ?
ମୋ ସ୍ତ୍ରୀଟା ଟିକେ କୁକୁର ମାଂସ ଖାଇବା ପାଇଁ ଭଲ ପାଏ ତ, ନେଦରଲ୍ୟାଣ୍ଡ ଯାଉ ଟିକେ କୁକୁର ମାଂସ ଆଣିବା ପାଇଁ। ଆଉ ହଉ ଚଞ୍ଚ, ଗାଡ଼ି କାଠଟା ରଖ, ମୁଁ ଆସିଲି।
ହଁ ସାର୍, ଯାଆନ୍ତୁ ଆପଣ।
ହେଲା।
ଆଜ୍ଞା ସାର୍, ଆଜ୍ଞା, ଆସନ୍ତୁ ଆଜ୍ଞା। ମାମୁଁ।
ଭଣଜାଟା ମୋର କେତେ ଖଟୁଛି, ସଫା ସୁତୁରା ଟିକେ ରଖୁନି। ଆମ ଜାଗାରେ କାର କଣ ଥୁଆ ହେଇଛି ଜାଣିଛି, ଆଉ ସେଇ ଟୋକା ଗୁଡାକ ଥୋଇଥିବେ।
କାହା ସାଙ୍ଗେ ଟିକେ କୁତୁ କୁତୁ ହେବି, କାହା ସାଙ୍ଗେ ଟିକେ କୁତୁ କୁତୁ, ମୁଁ ବିଷ ଖାଇଦେବି ଚାନ୍ଦାରେ।
ଏଇ ବାଡିରେ ପିଟିକି ଗାଡିରେ ତ ବନେଟ ଫଟେଇ ଦେବି ଆଉ।
ମାମୁଁ, ଇଏ କଣ କରୁଛ?
ଏ କିତି କିତି ଖେଳୁଛି, କିତି କିତି କଣ କରୁଛ?